ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ ପୂଜା କରିବା ଆଗରୁ ଆଗ ମୁଁ ମୋର ଯେଉଁ ଠାକୁରଙ୍କୁ ମୁଁ ଠାକୁରଙ୍କୁ ଯେଉଁ ଫୁଲ ଦେଇଥିଲି, ଆଗ ତାଙ୍କୁ ମୁଁ ବାହାର କରିଦେବି ଫୁଲ। ଗୋଟେ ସଫା କପଡ଼ାରେ ମୁଁ ଆଗ ସବୁ ପୋଛାପୋଛି କରିଦେବି। ମାଙ୍କର ସିନ୍ଦୁର ଥୁଆ ହେଇଛି ଏଠି, ସିନ୍ଦୁର, ଚୁଡ଼ି। ମା ଲକ୍ଷ୍ମୀ ବସିଛନ୍ତି, ତାଙ୍କୁ ପୋଛାପୋଛି କରିଦେବା ଆଗ ଫାଷ୍ଟ। ପ୍ରଭୁ ବିଷ୍ଣୁ ଅଛନ୍ତି। ଲଡୁ ଗୋପାଳଙ୍କୁ ମୁଁ ସ୍ନାନ କରିଦେବି। ସ୍ନାନ କରିଦେବି। ଠାକୁରଙ୍କଠୁ ବାସି ଫୁଲ ବାହାର କରିସାରିଲା ପରେ ଘର ଝାଡ଼ୁ କରିଦେବି। ଏଠି କାଲି ମୋର ମା ପୂଜା ହେଇଥିଲେ, ସରସ୍ୱତୀ ମା। ମୋ ଲଡୁ ଗୋପାଳ ବି ଏଇଠି ଅଛନ୍ତି। ଏବେ ମୁଁ ତାଙ୍କୁ ନେଇକି ସ୍ନାନ କରେଇବି। ତୁଳସୀ ଗଛକୁ ଧୋଇଦେବି। ଧୋଇକି ସଫା କରିସାରିଲା ପରେ ତୁଳସୀ ଦେବୀଙ୍କୁ ମୁଁ ପୂଜା କରିବି, ତୁଳସୀ ମାଙ୍କୁ। କାଲିର ଦୀପ ଦିଆ ହେଇଥିଲା ସନ୍ଧ୍ୟାବେଳେ, ତାକୁ ବାହାର କରିଦେବି। ଠାକୁରଙ୍କ ବାସନ ଏଠି ଧୋଇଦେବି।
ଛୋଟ ଛୋଟ ଗ୍ଲାସ୍ ମୁଁ ରଖିଛି ଠାକୁରଙ୍କ ପାଖରେ ପାଣି ରଖିବାକୁ। ଠାକୁରଙ୍କର ସବୁ କପଡ଼ା ଧୋଇକି ଶୁଖେଇଦେବା। ଲଡ଼ୁ ଗୋପାଳଙ୍କର। ପ୍ରଥମେ ମୋ ଲଡ଼ୁ ଗୋପାଳଙ୍କୁ ଆଗ ସ୍ନାନ କରେଇଦେବି। କର୍ପୂର ଚନ୍ଦନ ଏଠି ଘୋରିକି ମୁଁ ଏଇ ଜଳରେ ମିଶେଇବି। ଏଥିରେ ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ, ଆଉ ଟିକେ ଅତର। ଚନ୍ଦନ କର୍ପୂର ଏ ପାଣିରେ ବି ଟିକେ ପକାଇଦେବା। ଏଠି ମୁଁ ପଞ୍ଚାମୃତ କରିକି ରଖିଛି। ପଞ୍ଚାମୃତରେ କେବଳ ମହୁ ଆଉ ଟିକେ ପଡ଼ିବ। ସବୁ ପକାଇ ଦେଇଛି ପଞ୍ଚାମୃତରେ। ଘିଅ ପକାଇଛି, କ୍ଷୀର, ଗୁଡ଼, ମହୁ, ଦହି, ତୁଳସୀ ପତ୍ର, ଗୋଲାପ ଫୁଲର ପାଖୁଡ଼ା ପଞ୍ଚାମୃତରେ ପକାଇଦେବା। ଲଡ଼ୁ ଗୋପାଳଙ୍କୁ ଏଥିରେ ସ୍ନାନ କରାଇବା। ରାଧେ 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 କୃଷ୍ଣ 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 ରାଧେ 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 ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ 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 ରାଧେ।
ଏବେ ସ୍ନାନ କରିସାରିଲେ ତାଙ୍କୁ ପୋଷାକ ମୁଁ ପିନ୍ଧେଇ ଦେବି। ଏ ପଞ୍ଚାମୃତରେ ସ୍ନାନ କରିସାରିଲେ ଠାକୁର, ବର୍ତ୍ତମାନ ତାକୁ ଘର ଲୋକ ସବୁ ପାଇବେ। ଏବେ ଠାକୁରଙ୍କୁ ମୁଁ ପୋଷାକ ପିନ୍ଧେଇ ଦେବି। ଯାଉଛି ମୋ ଠାକୁରଙ୍କୁ ପୋଛିବି ଏବେ। ମୋ ବିହାରୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ଠାକୁରଙ୍କୁ ପାଣି ଛିଞ୍ଚିଦେବା, ସ୍ନାନ କରେଇଦେବା। ଜୟ ସିୟାରାମ, ଜୟ ସିୟାରାମ, ଜୟ ଜୟ ରାମ, ଜୟ ସିୟାରାମ। ଓମ୍ ଶ୍ରୀ ଗଣପତେ ନମଃ। ଓମ୍ ଶ୍ରୀ ଗଣପତେ ନମଃ। ଚନ୍ଦନ, ସିନ୍ଦୁର, ମହାବୀର ସୁନ୍ଦର ଲଗେଇଦେବା ଠାକୁରଙ୍କୁ। ବିହାରୀ ଲାଲ କି ଜୟ। ରାଧେ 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 ଏଠି ରାଧାକୃଷ୍ଣଙ୍କୁ ଦେବା ତୁଳସୀ। ଏଠି ଶ୍ରୀ ଜଗନ୍ନାଥଙ୍କୁ ଦେବା। ଯେଉଁ ତୁଳସୀରେ ଜଟା ଲାଗିନଥିବ, ସେଇ ତୁଳସୀ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦେବା। ଶ୍ରୀ ଜଗନ୍ନାଥଙ୍କୁ ଏଠି ତୁଳସୀ ମୁଁ ଦେଉଛି। ଦେଖନ୍ତୁ, ଏଇ ତୁଳସୀରେ ଜଟା ନାହିଁ। ଏ ଫୁଲରେ ଚନ୍ଦନ ଲଗେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଉଛି। ଏଇ ପଗଡ଼ି ପିନ୍ଧିଛନ୍ତି ଶ୍ରୀ ଜଗନ୍ନାଥ। ମୁଦ୍ରା ମୁଁ ସବୁ ତିଆରି କରିଛି। ଏ ପଗଡ଼ି ବି ମୋ ହାତରେ ତିଆରି କରିଛି। ପ୍ରଭୁଙ୍କର ଯେତେ ସବୁ ପିନ୍ଧନ୍ତି ପୋଷାକ, ସବୁ ମୋ ହାତରେ ନିଜରେ ବସ୍ତ୍ର ତିଆରି କରିକି ପିନ୍ଧିବାକୁ। ମୁଁ କୌଣସି କିଣା ଜିନିଷ ଆଣିକି ପିନ୍ଧାଏନି। ଜନ୍ଦା ଗୋଟେ ହେଇଯାଇଛି ଏଠି। ଠାକୁରଙ୍କୁ ଯେଉଁ ଭୋଗ ଲାଗୁଛି, ମିଠା ଭୋଗ। ସବୁ ଠାକୁରଙ୍କୁ ମୁଁ ପିନ୍ଧାଏ, ନିଜେ ସଜାଏ। ମୋତେ ବହୁତ ଭଲ ଲାଗେ ମୋ ଠାକୁରଙ୍କୁ ସଜେଇବାକୁ। ଏଠି ମା ଲକ୍ଷ୍ମୀ ଅଛନ୍ତି, ଦେଖନ୍ତୁ। ମା ହ୍ୱାଇଟ୍ ଶାଢ଼ୀ ପିନ୍ଧିଛନ୍ତି, ଦେଖନ୍ତୁ। ଗୋଟା ଫଳ ମୁଁ ଶ୍ରୀ ହନୁମାନଙ୍କୁ ଦିଏ, ବଜରଙ୍ଗବାଲିଙ୍କି। ଏଠି ଶ୍ରୀ ଗଣେଶଙ୍କୁ ବି ମୁଁ ଗୋଟା ଫଳ ଦିଏ। ଏଠି ଶ୍ରୀ ଓଁ ନମଃ ଶିବାୟ ନମଃ, ଓଁ ନମଃ ଶିବାୟ ନମଃ, ଓଁ ନମଃ ଶିବାୟ ନମଃ, ଓଁ ନମଃ ଶିବାୟ ନମଃ। ଛୋଟ ଥାଳି ରଖିକି ଠାକୁରଙ୍କୁ ମୁଁ ଭୋଗ ଲଗାଏ ଏଇଠି। ଦେଖନ୍ତୁ, ତିନିଟା ଦୀପ ମୁଁ ରଖିଛି। ଗୋଟେ ତେଲ ଦୀପ, ଗୋଟେ ତୁଳସୀଙ୍କ ପାଖରେ ଦେବି, ଆଉ ଗୋଟେ ଠାକୁରଙ୍କ ପାଖରେ ଦେବି। ଠାକୁରଙ୍କ ପାଖରେ ଘିଅ ଦୀପ, ଗୋଟେ ତେଲ ଦୀପ, କର୍ପୂର, ଧୂପ। ଏଇଟା ଝୁଣାରେ ତିଆରି ହେଇଛି, ଝୁଣା ଗୁଳଗୁଳ ସବୁ ମିଶିକି ହେଇଛି।
ଆଜି ପାଇଁ ଭିଡ଼ିଓଟି ଏତିକିରେ ସରିଗଲା। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।